ଏକ ବଡ଼ ବ୍ରେକିଂ ଖବର ବର୍ତ୍ତମାନ କ୍ଷେତ୍ରରେ ଆସୁଛି। ରାଜ୍ୟରେ ଆଉ ୭ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 118କୁ ବୃଦ୍ଧି ପାଇଛି। 80ଟି ଆକ୍ଟିଭ କେସ୍ ରହିଥିବା ବେଳେ 37 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର, ଆଉ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ନୂଆ ୭ କରୋନା କେସ୍ ବର୍ତ୍ତମାନ ପଜିଟିଭ ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏନେଇ ସୂଚନା ମିଳୁଛି। ତେବେ ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 118କୁ ବୃଦ୍ଧି ପାଇଛି। 80ଟି ଆକ୍ଟିଭ କେସ୍ ରହିଥିବା ବେଳେ ବର୍ତ୍ତମାନ 37 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନର ବ୍ରେକିଂ ଖବର ଆମେ କହିପାରିବା, ପୁଣି 7ଟି ନୂଆ କରୋନା ପଜିଟିଭ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏନେଇ ସୂଚନା ମିଳୁଛି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। 80ଟି ଆକ୍ଟିଭ କେସ୍ ରହିଥିବା ବେଳେ 37 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସବୁଦିନ କିଛି ନା କିଛି କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଥିବା ନଜିର ରହିଛି ଏବଂ ଆଜି ସକାଳୁ ପୁଣି ଥରେ ଏମିତି କିଛି ରିପୋର୍ଟ ସାମ୍ନାକୁ ଆସୁଛି। ରାଜ୍ୟରେ ଆଉ ୭ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ରେ ଏନେଇ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ସକାଳୁ ସକାଳୁ ପୁଣି ଥରେ ଏକ ବ୍ରେକିଂ ଖବର ଆସି ପହଞ୍ଚି ଯାଇଛି, ରାଜ୍ୟରେ ଆଉ ୭ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚୟ ସୋନାଲିନ, ୟା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ ଦୁଃଖ ଖବର କି ଯେତେବେଳେ ସକାଳ ରାତି ପାହୁଛି ଆଉ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଦେଖାଯାଉଛି, ସେଥିରେ ପୁଣି ସଂଖ୍ୟା ବଢିଛି ଆଉ ସଂଖ୍ୟା ୭କୁ ବୃଦ୍ଧି ପାଇଛି, ଯେମିତିକି 118 ପାଖାପାଖି ଆମେ କହିପାରିବା। ବର୍ତ୍ତମାନ ସୁଦ୍ଧା ଯାହା ପଜିଟିଭର ସଂଖ୍ୟା ଦିନକୁ ଦିନ ବଢୁଛି, ତା ମଧ୍ୟ ରାଜ୍ୟ ସରକାର ପାଇଁ ଏକ ଚିନ୍ତାର କାରଣ ହୋଇପାରେ। କିନ୍ତୁ ଆମେ ଏତିକି କହିପାରିବା କି ଯେଭଳି ଭାବରେ ସଂଖ୍ୟା ବଢୁଛି, ତା ପଛରେ ଆଉ ଏକ କାରଣ ଥାଇପାରେ କି ଯେଭଳି ଭାବରେ ପରୀକ୍ଷା କରାଯାଉଛି, ଅଧିକ ପରୀକ୍ଷା କରାଯାଉଛି, ସେ ଅଧିକା ପରୀକ୍ଷା କରା ଯୋଗୁଁ ହିଁ ଏମିତି ହଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ କି ରାଜ୍ୟରେ 118 ପଜିଟିଭ କେସ୍, 80 ଜଣ ଆକ୍ଟିଭ ଅଛନ୍ତି ଆଉ 37 ଜଣ ରିକଭରି ହେଇକି ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ୟା ଏକ ଖୁସି ଖବର ମଧ୍ୟ ଯଦି ଆମେ ଦେଖିବା ସୋନାଲିନ, 37 ଜଣ ସୁସ୍ଥ ହେଇକି ଫେରିଛନ୍ତି। ସଂଖ୍ୟା ବଢିବ, ବଢିବାର କାରଣ ଏଥିପାଇଁ କି ଯେଭଳି ଭାବରେ ଯଦି ଆମେ ଦେଖିବା ଓଡ଼ିଶାରେ ପ୍ରତିଦିନ ସଂଖ୍ୟା ବଢୁଛି, ନମୁନା ପରୀକ୍ଷାର, ସ୍ୱାବ ପରୀକ୍ଷାର ଯେଭଳି ପରୀକ୍ଷା ବଢୁଛି, ସେଥିପାଇଁ ହିଁ ଏମିତି ଏଭଳି ଭାବରେ କରାଯାଉଛି। ଆଉ ଗତକାଲି ଯେଭଳି ଭାବରେ ଦେଖାଯାଇଥିଲା କି ଯାଜପୁରରେ ଆଉ ଏକ କେସ୍ ବୃଦ୍ଧି ପାଇଥିଲା, ସେଭଳି ଭାବରେ କୋରାପୁଟରେ ପ୍ରଥମେ, କୋରାପୁଟରେ ପୂର୍ବରୁ ନଥିଲା, କୋରାପୁଟର କଥା ସାମ୍ନାକୁ ଆସିଲା। କୋରାପୁଟର ଜଣେ ସ୍ୱାସ୍ଥ୍ୟକର୍ମୀ, ସିଏ ମଧ୍ୟ ପଶ୍ଚିମବଙ୍ଗରୁ ଫେରିଥିଲେ, ତାଙ୍କୁ ମଧ୍ୟ ଆକ୍ରାନ୍ତ ହେଇଥିଲା। ତେବେ ଗତକାଲି ଯେତେବେଳେ ଯାଜପୁରର ପାଖାପାଖି 5ଟି ବ୍ଲକକୁ ସିଲ୍ କରିଦିଆଗଲା, 5ଟି ବ୍ଲକକୁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଭାବରେ ଘୋଷଣା କରିଦିଆଗଲା, ତେବେ ସେଇ ଜାଗାକୁ ମଧ୍ୟ ବିଶେଷ କରିକି ଦେଖିବା, ସେଇ ଜାଗାରେ ମଧ୍ୟ ଆହୁରି ଅଧିକ ନମୁନା ସଂଗ୍ରହ କରାଯାଉଛି। ତା ସହିତ ଯେଭଳି ବାଲେଶ୍ୱର, ଯାଜପୁର ଆଉ ଭଦ୍ରକ ଏଇ ଉପରେ ଯେଭଳି ଭାବରେ ରାଜ୍ୟ ସରକାର ନଜର ରହିଛି, ଏଇ ତିନିଟା ଜିଲ୍ଲାରେ ହିଁ ସଂଖ୍ୟା ବୃଦ୍ଧି ପାଉଛି। ତାର କାରଣ କେବଳ ଏତିକି କି ପଶ୍ଚିମବଙ୍ଗରୁ ଯୋଉ ଲୋକମାନେ ଆସିଲେ, ସେମାନେ ସେଇ ଜାଗାରୁ ହିଁ ସଂକ୍ରମଣ ହେଇକି ଆସିଲେ।
ଅନୁଜ, ୟାର ଭିତରେ ଯେହେତୁ ଅପଡେଟ୍ ସୂଚନା ବର୍ତ୍ତମାନ ଆମ ପାଖରେ ପହଞ୍ଚି ସାରିଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କି ବର୍ତ୍ତମାନ ୭ ନୂଆ କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଜଣାପଡ଼ିବ ଏବଂ ସେମାନେ କେଉଁ ଏରିଆରୁ ମଧ୍ୟ ବିଲଙ୍ଗ କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ସବିଶେଷ ସୂଚନା ଆଉ କିଛି ସମୟ ମଧ୍ୟରେ ବୋଧହୁଏ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆସିପାରେ। କିନ୍ତୁ ୟାର ଭିତରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, କାରଣ ପ୍ରତିଦିନ ଯଦି ଆମେ ଦେଖିବା କରୋନା ପଜିଟିଭ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟରେ ପ୍ରଥମେ 1, ବର୍ତ୍ତମାନ ଯଦି ଦେଖିବା ବଢ଼ି ବଢ଼ି 118ରେ ପହଞ୍ଚିଛି। ଗତକାଲିର ଯଦି ଚିତ୍ର ଆମେ ଦେଖିବା, ସେମିତି କିଛି କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଥିଲା ଏବଂ ପ୍ରଥମ କରି କୋରାପୁଟରେ ମଧ୍ୟ ଚିହ୍ନଟ ହୋଇଛି।
ନିଶ୍ଚୟ ଯଦି ଦେଖିବା ବର୍ତ୍ତମାନ ଯାହା ଆମେ ଗ୍ରାଫକୁ ତର୍ଜମା କରୁଛୁ, ଗ୍ରାଫରେ ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି କି ଯୋଉ ସଂଖ୍ୟା ବୃଦ୍ଧି ପାଉଛି ସେ ସଂଖ୍ୟାରେ 1 ଭଦ୍ରକ ମଧ୍ୟ ଯୋଡି ହେଇଛି, ତା ସହିତ ଆଉ କିଛି ନୂଆ କେସ୍ ମଧ୍ୟ ଅଛି, ଆମେ ଆଉ ଟିକେ ତର୍ଜମା କରିବା, ବୋଧହୁଏ ସୁନ୍ଦରଗଡ଼ ମଧ୍ୟ ସେଥିରେ ଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କହିପାରିବା କି ଯେଭଳି ଭାବରେ ସଂଖ୍ୟା ବୃଦ୍ଧି ପାଉଛି, ଇଏ ରାଜ୍ୟ ପାଇଁ ଏକ ଚିନ୍ତାର ବିଷୟ। କିନ୍ତୁ ତାପରେ ଆଉ ଏକ କଥାକୁ ମୁଁ ବାରମ୍ବାର କହିବାକୁ ଚାହିଁବି କି ଅନେକ ଲୋକ ହୁଏତ ଭାବୁଥିବେ କି ସଂଖ୍ୟା ବଢୁଛି, ୟା ରାଜ୍ୟ ପାଇଁ ବହୁତ ବିପଦ, ନିଶ୍ଚୟ ୟା ରାଜ୍ୟ ପାଇଁ ଏକ ଚିନ୍ତାଜନକ ପରିସ୍ଥିତି। କିନ୍ତୁ ୟା ପଛରେ ଆଉ ଏକ ବଡ କାରଣ ରହିଛି କି ରାଜ୍ୟ ସରକାର ଯେତେବେଳେ ଅଧିକରୁ ଅଧିକ ପରୀକ୍ଷା କରୁଛନ୍ତି, ଯେତେବେଳେ ଅଧିକ ନମୁନା ପରୀକ୍ଷା କରାଯିବ, ସେତେବେଳେ ହିଁ ଅଧିକା ପଜିଟିଭ ବା ନେଗେଟିଭ କଥା ସ୍ପଷ୍ଟ ଆସିବ। କାରଣ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ରାଜ୍ୟ ସରକାର ପ୍ରତିଦିନ ପାଖାପାଖି 2000ରୁ ଅଧିକ ସ୍ୱାବ ଟେଷ୍ଟ କରୁଛନ୍ତି ରାଜ୍ୟରେ। ତ ତାହାର ଏକ କହିପାରିବେ ତାହାର ଏକ ପ୍ରଭାବ କି ତା ଦ୍ୱାରା ନୂଆ ନୂଆ ସାମ୍ନାକୁ ଆସୁଛି। କାରଣ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 26,687 ନମୁନା ବା ସ୍ୱାବ ଟେଷ୍ଟ ହେଇସାରିଛି, ସେଥିରୁ 118ଟି ପଜିଟିଭ ଆସିଛି। ଆଉ ସବୁଠୁ ବଡ କଥା, ଯଦି 80 ଜଣ ଆକ୍ଟିଭ ଅଛନ୍ତି, 37 ଜଣ, 37 ସଂଖ୍ୟା, 37 ଜଣ ସୁସ୍ଥ ହେଇକି ଘରୁ ଫେରିଛନ୍ତି। ଏଇ ସଂଖ୍ୟା ମଧ୍ୟ ଖରାପ ନାହିଁ। କିନ୍ତୁ ଏଇ ସମ୍ପୂର୍ଣ୍ଣ ଗ୍ରାଫ ଭିତରେ ନଜର ପକେଇବା, 84 ଜଣ ହଉଛନ୍ତି ବିଶେଷ କରି ପୁରୁଷ ଆଉ 34 ଜଣ ହଉଛନ୍ତି ମହିଳା। ଏଇ 84 ଜଣଙ୍କ ସଂଖ୍ୟା ବୃଦ୍ଧି ହବାର କାରଣ ଏହା କି ଯୋଉମାନେ ପଶ୍ଚିମବଙ୍ଗରେ ଶ୍ରମିକ ଭାବରେ କାମ କରୁଥିଲେ, ସେମାନଙ୍କ ସଂଖ୍ୟା ଅଧିକ ରହିଛି। ସେମାନେ ଆସିଥିଲେ, ପୁରୁଷମାନେ ବେଶୀ ସଂକ୍ରମଣ ହେଇଛନ୍ତି। ସେଥିପାଇଁ ଗ୍ରାଫରେ ଯାହା ଦେଖୁଛୁ, 84 ଜଣ ହଉଛନ୍ତି ପୁରୁଷ ଆଉ 34 ଜଣ ହଉଛନ୍ତି ମହିଳା। ସୋନାଲି।
ନିହାତି ଅନୁଜ, ୟା ଭିତରେ ଆଉ ଏକ ବଡ଼ ଚିନ୍ତାର କାରଣ ବୋଧହୁଏ ଆଗକୁ ପାଲଟିପାରେ ରାଜ୍ୟ ସରକାରଙ୍କ ପାଇଁ। କାରଣ ଯଦି ଆମେ ଗତକାଲିର ଚିତ୍ର କିଛି ଦେଖିବା, ସୁରଟରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ବର୍ତ୍ତମାନ ଫେରୁଛନ୍ତି ଓଡ଼ିଶା ଏବଂ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ ଚାରୋଟି ବସ୍ରେ ମଧ୍ୟ ସେମାନେ ଫେରୁଛନ୍ତି। ଯଦିଓ ସମସ୍ତେ କ୍ୱାରେଣ୍ଟିନ୍ରେ ରହିବେ, ତାପରେ ସେମାନଙ୍କୁ ମଧ୍ୟ ନମୁନା ସଂଗ୍ରହ କରାଯିବ, ଟେଷ୍ଟ ପାଇଁ ବି ପଠାଯିବ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଚିନ୍ତାର ବିଷୟ ପାଲଟିଛି ଆମେ କହିପାରିବା ରାଜ୍ୟ ସରକାରଙ୍କ ପାଇଁ।
ନିଶ୍ଚୟ, ଯେତେବେଳେ ଆମେ ସେଇ ଦୃଶ୍ୟ ଦେଖୁଛୁ, ଯୋଉ ଦୃଶ୍ୟ ଏକ୍ସକ୍ଲୁସିଭ ଆମେ ଦେଖାଉଛୁ ନନ୍ଦିଘୋଷ ଟିଭିରେ କି କିଭଳି ଭାବରେ ବସରେ ସେମାନେ ଆସୁଛନ୍ତି, ପ୍ରତି ବସରେ 50ରୁ ଅଧିକ, 55, 57 ଏଭଳି ଲୋକ ବସିକି ଆସୁଛନ୍ତି। ତା ଅର୍ଥ କି ସେଠି ଯୋଉ ଆମେ ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛୁ, ସାମାଜିକ ଦୂରତା କଥା କହୁଛୁ, ସେ ବସରେ ତା ରକ୍ଷା କରାଯାଇ ପାରିନାହିଁ, ସେ ନିୟମକୁ ମଧ୍ୟ ପାଳନ କରାଯାଇନି। ତ ତା ଦ୍ୱାରା ଯଦି ବା ଅଳ୍ପ ଲୋକ ଯଦି ତା ଭିତରେ କିଏ ସଂକ୍ରମଣ ହେଇଥିବେ, ତେବେ ଜଣରୁ ଆଉ ଜଣକୁ, ଆଉ ଜଣ ଆଉ ଜଣକୁ ସଂସ୍ପର୍ଶ ହବା ବା ସଂକ୍ରମଣ ହବାର କୌଣସି ସମସ୍ୟା ନାହିଁ, ସଂକ୍ରମଣ ହେଇପାରେ। କିନ୍ତୁ ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ସେମାନେ ଯେତେବେଳେ ପହଞ୍ଚିବେ, ପହଞ୍ଚିବା ସମୟରେ ସେମାନଙ୍କୁ ସଙ୍ଗେ ସଙ୍ଗେ କ୍ୱାରେଣ୍ଟାଇନ ହୋମକୁ ନିଆଯିବ, ସଙ୍ଗେ ସଙ୍ଗେ ନମୁନା ପରୀକ୍ଷା କରାଯିବ। କିନ୍ତୁ ଭାବନ୍ତୁ, ଯଦି ଏତେ ଦୂରରୁ ଲୋକମାନେ ଆସୁଛନ୍ତି, ହୁଏତ କିଛି କିଛି ଛକରେ କିଛି ଲୋକ ଓହ୍ଲେଇ ପାରନ୍ତି। ତ ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କ ନମୁନା ସଂଗ୍ରହ କରିବା, ସେମାନଙ୍କୁ କ୍ୱାରେଣ୍ଟାଇନ ହୋମକୁ ଆଣିବା, ତାହା ଏକ ବଡ ଚ୍ୟାଲେଞ୍ଜ
ନିହାତି ଅନୁଜ, ୟା ଭିତରେ ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଯେଉଁ କରୋନା ପଜିଟିଭ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି 7, ସେମାନଙ୍କ ମଧ୍ୟରୁ ଭଦ୍ରକରୁ 3 ଜଣ ବର୍ତ୍ତମାନ ବିଲଙ୍ଗ କରୁଛନ୍ତି ଏବଂ ସୁନ୍ଦରଗଡ଼ରୁ 4। ଏହି ହେଉଛି ଚିତ୍ର। ପୁଣି ଥରେ ଭଦ୍ରକରୁ ସେ ଚିତ୍ର ଆସୁଛି। ଭଦ୍ରକରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ଯେଉଁ 7 କରୋନା ପଜିଟିଭ ସଂଖ୍ୟା ସାମ୍ନାକୁ ଆସୁଛି, ସେମାନଙ୍କ ମଧ୍ୟରୁ 4 ଜଣ ସୁନ୍ଦରଗଡ଼ରୁ ଆସିଛନ୍ତି ଏବଂ ଆଉ 3 ଜଣଙ୍କର ଖବର ଆସୁଛି ଭଦ୍ରକରୁ ସେମାନେ ବିଲଙ୍ଗ କରୁଛନ୍ତି। ଅନୁଜ।
ନିଶ୍ଚୟ, ସୁନ୍ଦରଗଡ଼ କଥା ଦେଖିବା, ପ୍ରଥମେ ଯେମିତି ବିଶ୍ରା ଅଞ୍ଚଳ ଦେଖାଯାଉଥିଲା, 3 ଜଣ ପଜିଟିଭ ଥିଲେ। ତାପରେ ଏକ ଖୁସି ଖବର ଆସିଲା କି 3 ଜଣ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେଇଛନ୍ତି, ସୁନ୍ଦରଗଡ଼ ଜିଲ୍ଲା କରୋନା ମୁକ୍ତ ହେଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି 3 ଯୋଡ଼ି ହେଇଥିଲେ, ଆଉ ଏବେ ପୁଣି 4 ଯୋଡ଼ି ହେଇଛନ୍ତି। ତ ଏ ସଂଖ୍ୟା ଧୀରେ ଧୀରେ ବଢୁଛି। ତା କାରଣ ଏତିକି କି ଯୋଉମାନେ ସଂକ୍ରମଣ ହେଉଛନ୍ତି, ତା ଦ୍ୱାରା ଆଉ ଜଣେ ଆଉ ଜଣେ ସଂକ୍ରମଣ ହଉଛନ୍ତି, ଜଣକରୁ ଆଉ ଜଣକୁ ସଂକ୍ରମଣ ହଉଛି, ସଂଖ୍ୟା ବଢୁଛି। ଆଉ ଯେଭଳି ଭାବରେ ମୁଁ କହୁଥିଲି କି ଯୋଉ 3ଟି ଜିଲ୍ଲା ଉପରେ ରାଜ୍ୟ ସରକାର ନଜର ରହିଛି, ବାଲେଶ୍ୱର, ଭଦ୍ରକ, ଯାଜପୁର। ଆପଣ ଦେଖନ୍ତୁ, ଯଦି ଗ୍ରାଫକୁ ଆମେ ତର୍ଜମା କରିବା, 16, 19, 19 ଏଭଳି ସଂଖ୍ୟା ରହୁଛି ଏ 3ଟି ଜିଲ୍ଲା। ଏ 3ଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଫୋକସ ରଖିଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା ପରବର୍ତ୍ତୀ ସମୟରେ ଦେଖିବା ଯଦି, ଯେଭଳି ଯାଜପୁର ଉପରେ ନଜର ରହୁଥିଲା, ସେଭଳି ଭଦ୍ରକ ଉପରେ ମଧ୍ୟ ନଜର ରହୁଛି, ସେଭଳି ଭାବରେ ବାଲେଶ୍ୱର ଉପରେ ମଧ୍ୟ ନଜର ରହୁଛି। କାରଣ ଯଦି ଆମେ ଦେଖିବା, ଆଇସିଏମଆର ଯେମିତି କିଛି ଦିନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ କହିଥିଲେ କି 15ରୁ ଅଧିକ ଯଦି କେସ୍ ହଉଛି, ସେ ହଉଛି ହଟସ୍ପଟ। ତ ଏବେ ହଟସ୍ପଟ ଭିତରକୁ ଚାଲି ଆସିଛନ୍ତି ଏଇ 3ଟି ଜିଲ୍ଲା, ଭଦ୍ରକ, ବାଲେଶ୍ୱର, ଯାଜପୁର। କିନ୍ତୁ ଏବେ ରାଜ୍ୟ ସରକାର ଯେଭଳି ଭାବରେ ଆମେ ଯାଜପୁରରୁ ଯାଇଥିଲୁ, ଯାଜପୁର ସ୍ଥିତି ଅନୁଧ୍ୟାନ କରୁଥିଲୁ କି ଯୋଉ ଯୋଉ ଗାଁରେ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ସେଇ ସବୁ ଗାଁରେ କ୍ୱାରେଣ୍ଟାଇନ ହୋମ କରିଦିଆଯାଇଛି, ସଙ୍ଗେ ସଙ୍ଗେ ଲୋକଙ୍କୁ ଅଣାଯାଉଛି, ସେଇଠି ଚିକିତ୍ସା ମଧ୍ୟ କରାଯାଉଛି, ସ୍ୱାବ ପରୀକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସୋନାଲି।
କିନ୍ତୁ ୟାରି ଭିତରେ ଅନୁ, ଯଦି ଆମେ ଦେଖିବା, ଯଦିଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି, କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ସମସ୍ତଙ୍କୁ ଆଗୁଆ ମଧ୍ୟ ପ୍ରସ୍ତୁତି ଯଦି ଆମେ ଦେଖିବା ସବୁ ପ୍ରକାର ସରିଛି, କିନ୍ତୁ ୟାରି ଭିତରେ ଯେହେତୁ ଧୀରେ ଧୀରେ କରୋନା ପଜିଟିଭ ସଂଖ୍ୟା ବଢୁଛି, ରାଜ୍ୟ ସରକାରଙ୍କ ପାଇଁ ଏହା କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ଷେତ୍ରରେ?
ନିଶ୍ଚୟ, ଯେତେ ସଂଖ୍ୟା ବଢିବ ରାଜ୍ୟ ସରକାର ପାଇଁ ସେତିକି ଚିନ୍ତାଜନକ ପରିସ୍ଥିତି ଉପୁଜିବ। କାରଣ କିନ୍ତୁ ଆମେ କହିପାରିବା ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଅଛନ୍ତି। ଯୋଉଭଳି ଭାବରେ ପ୍ରତି ଜିଲ୍ଲାରେ କୋଭିଡ ହସ୍ପିଟାଲ କରାଯାଇଛି, ଯଦି ବା କୌଣସି ପଜିଟିଭ ବ୍ୟକ୍ତି ଆସନ୍ତି, ଯେମିତି ଏବେ 118 ସଂଖ୍ୟା ରହିଛି, ସେମାନେ କୋଭିଡ ହସ୍ପିଟାଲ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ଅଛନ୍ତି। 3000ରୁ ଅଧିକା ବ୍ୟକ୍ତି ଯଦି ପଜିଟିଭ ବି ଆସନ୍ତି, ସେମାନଙ୍କ ସୁରକ୍ଷା ପାଇଁ ବା ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର କୋଭିଡ-19 ହସ୍ପିଟାଲ ବ୍ୟବସ୍ଥା କରିଛନ୍ତି। ତା ବାଦେ ଯଦି ଆମେ ଦେଖିବା, ବାହାର ରାଜ୍ୟରୁ ଯୋଉ ଲୋକମାନେ ଆସୁଛନ୍ତି, ସେମାନେ ସଙ୍ଗେ ସଙ୍ଗେ କୋଭିଡ ହସ୍ପିଟାଲକୁ ଯିବେ ନାହିଁ, ସେମାନେ କ୍ୱାରେଣ୍ଟାଇନ ହୋମକୁ ଯିବେ। ସେମାନଙ୍କୁ କ୍ୱାରେଣ୍ଟାଇନ ହୋମ ପାଇଁ ମଧ୍ୟ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ବ୍ୟବସ୍ଥା କରିଛନ୍ତି କି ଯୋଉ ଲୋକମାନେ ଆସିବେ।
ନିଜ ପଞ୍ଚାୟତ ଘରେ ରହିପାରିବେ। ଯଦି ସେ ପଞ୍ଚାୟତରେ ଅଧିକ ଲୋକ ଥିବେ, ତେବେ ପାଖ ପଞ୍ଚାୟତ ଲୋକମାନେ ରହିପାରିବେ। ତ ପାଖାପାଖି 7 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ସରିଛି ସାରା ଓଡିଶାରେ କି ଯୋଉମାନେ ଆସିବେ ସେମାନେ କେମିତି କ୍ୱାରେଣ୍ଟାଇନ ହୋମରେ ମଧ୍ୟ ରହିପାରିବେ। ସେଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆଗାମୀ ସମୟକୁ ନେଇକି ହେଇଛି କି ଆଗାମୀ ସମୟରେ ଯଦି ଏକ ବଡ ବିପଦ ଆସେ ବା ବଡ ସମସ୍ୟା ଆସେ, ସେଇଭଳି ପରିସ୍ଥିତିକୁ କେମିତି ସାମ୍ନା କରାଯାଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କି ଯୋଉ ପଜିଟିଭ ଆସୁଛି, ପଜିଟିଭ ଆସିବାର କାରଣ ଗୋଟେ ହିଁ ହେଇପାରେ କି ଯେତେ ଅଧିକ ପରୀକ୍ଷା କରାଯାଉଛି, ଯୋଉମାନେ ସଂକ୍ରମଣ ହେଇଛନ୍ତି ସେମାନେ ହୁଏତ ଗୋଟେ ଜାଗାରେ ରହିଥିବେ, ସେମାନଙ୍କ ପରୀକ୍ଷା କରାଯାଇ ପାରୁନଥିବ। ଯୋଉ ପର୍ଯ୍ୟନ୍ତ ପରୀକ୍ଷା କରାଯିବନି ସେ ପର୍ଯ୍ୟନ୍ତ ସ୍ପଷ୍ଟ ବି ହବନି କେତେ ନେଗେଟିଭ କେତେ ପଜିଟିଭ ଆମ ଓଡିଶାରେ ଅଛନ୍ତି। କିନ୍ତୁ ଯେତେ ପଜିଟିଭ ବା ଯେତେ ସଂଖ୍ୟା ବଢିବ, ନମୁନା ପରୀକ୍ଷାର ସଂଖ୍ୟା ଯେତିକି ବଢିବ, ସେତିକି ପଜିଟିଭ କି ନେଗେଟିଭ ଆମେ ସ୍ପଷ୍ଟ ଭାବେ ଜାଣିପାରିବା। ତା ଦ୍ୱାରା ହିଁ ରାଜ୍ୟ ସରକାର ପ୍ରସ୍ତୁତି କରିବେ।
ନିହାତି ଅନୁଜ, ଆପଣଙ୍କ ପାଖକୁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ଯୋଡ଼େଇଛନ୍ତି ରାଉରକେଲାରୁ ଆମ ପ୍ରତିନିଧି ଅବନୀ। ଅବନୀ, ଆମେ କିଛି ସମୟ ପୂର୍ବରୁ ୟାକୁ ନେଇ ମଧ୍ୟ ଆଲୋଚନା କରୁଥିଲେ, କାରଣ ରାଉରକେଲା ଯେତେବେଳେ ପ୍ରଥମ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା ସମ୍ପୂର୍ଣ୍ଣ ରୂପେ ଆଲର୍ଟ ରହିଛି ଜିଲ୍ଲା ପ୍ରଶାସନ। କିନ୍ତୁ ୟାର ଭିତରେ ସୁନ୍ଦରଗଡ଼ରୁ ମଧ୍ୟ ପୁଣି ଥରେ ଖବର ଆସୁଛି କି 7 ନୂଆ ପଜିଟିଭ ଆସିଛି ଏବଂ ସେମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 4 ରହୁଛନ୍ତି ଏବଂ ଭଦ୍ରକରୁ 3 ଜଣ।
ସୋନାଲିନ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଉରକେଲା ସହରର ନାଲା ରୋଡ ଅଞ୍ଚଳରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେଇଥିଲେ। କିନ୍ତୁ ଯାହା ଆଜି ସୂଚନା ଆସିଛି, ପୁଣି ରାଉରକେଲା ସହରରୁ 4 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ତେବେ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ସେଟା ସ୍ପଷ୍ଟ ହେବ, ତାଙ୍କର ସ୍ପଷ୍ଟ ପରିଚୟ ମିଳିବ। କିନ୍ତୁ ଆମେ କହିପାରିବା ରାଉରକେଲା ସହରରେ ଯେତେବେଳେ ନାଲା ରୋଡରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେଲେ, ତାପରେ ନାଲା ରୋଡ ଏବଂ ତାର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା ଏବଂ ତାର କିଛି ଅଞ୍ଚଳକୁ ସେ ଅଞ୍ଚଳରେ ମଧ୍ୟ ବଫର ଜୋନ୍ ଭାବେ ରାଉରକେଲା ମହାନଗର ନିଗମ ପକ୍ଷରୁ ଘୋଷଣା କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ 83ଟି ଟିମ୍ ଗତକାଲିଠାରୁ ଘରକୁ ଘର ବୁଲି ସେମାନେ ସର୍ଭେ କାର୍ଯ୍ୟ ଜାରି ରଖିଛନ୍ତି। ରାଉରକେଲା ମହାନଗର ନିଗମ ପକ୍ଷରୁ 20ଟି ଟିମ୍ ସେ ଅଞ୍ଚଳରେ ବିଶୋଧନ କରିବା କାର୍ଯ୍ୟ ଜାରି ରଖିଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଉଛି। ତେବେ ରାଉରକେଲା ସହରରେ ଯେତେବେଳେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଛି, ସୁନ୍ଦରଗଡ଼ ଜିଲ୍ଲାର ପୂର୍ବରୁ ଯେତେବେଳେ ଗୁଡ଼ଗୁଡ଼ ଜୋର ଗାଁରୁ ଚିହ୍ନଟ ହେଇଥିଲେ, ବିଶ୍ରା ଅଞ୍ଚଳରୁ ଚିହ୍ନଟ ହେଇଥିଲେ ଏବଂ ରାଉରକେଲାର ପ୍ରଥମ କରୋନା ପଜିଟିଭ ନାଲା ରୋଡ ଅଞ୍ଚଳରୁ ଚିହ୍ନଟ ହେଇଥିଲେ, ପୁଣି ଆଜି 4 ଜଣ ଚିହ୍ନଟ ହେଇଛନ୍ତି। ନିଶ୍ଚିତ ଭାବରେ ଏହାର ପ୍ରତିକାର ଯେମିତି ଆଗାମୀ ଦିନରେ ଆଉ ନ ବଢ଼ିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପକ୍ଷରୁ ପଦକ୍ଷେପ ନିଆଯାଉଛି। କିନ୍ତୁ ଆମେ କହିବା, ଦେଖନ୍ତୁ ସୋନାଲି, ଆମେ ଅଛୁ ରାଉରକେଲା ସହରର ଏଠି ଦେଖନ୍ତୁ ଏ ଯେଉଁ ରାସ୍ତାରେ ଗାଡ଼ି ଚଳାଚଳ, ପୋଲିସ ତ ମୁତୟନ ଅଛନ୍ତି, ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଏବଂ ଆପଣଙ୍କର ବଫର ଜୋନ୍ ଭିତରେ ପୋଲିସ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ନିହାତି ଅବନୀ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି।
କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଏଠି ଦେଖନ୍ତୁ ଯେମିତି ହୋଲସେଲ ମାର୍କେଟ ଗୁଡ଼ା ଖୋଲାଯିବ ବୋଲି ରାଉରକେଲା ମହାନଗର ନିଗମ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ପରମିସନ ସେମାନେ ନେଇ ଖୋଲିବେ। ଏହା ସତ୍ତ୍ୱେ ବି ଦେଖନ୍ତୁ ଏଠି ଯେମିତି ଆଳୁ ଟ୍ରକ୍ ଅଛି, ଏଠି ଲୋକମାନେ କେମିତି ଭିଡ଼ କରୁଛନ୍ତି ଆଳୁ ନେବା ପାଇଁ। ଏଠି ଯେଉଁ ଫଳ ଅଛି ସେଠି ମଧ୍ୟ ଦୋକାନମାନଙ୍କରେ ଭିଡ଼ ଲାଗି ରହିଛି। ତେଣୁ ଯେହେତୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତ ନିଶ୍ଚିତ ଭାବରେ କିଛି ସହରବାସୀ ଭୟଭୀତ ହେଉଛନ୍ତି, ଜିନିଷ ମିଳିବ କି ନାହିଁ କହିକି ସେମାନେ ଆସୁଛନ୍ତି ଏଠି ଜିନିଷ ନେବା ପାଇଁ। କିନ୍ତୁ ଯେତେବେଳେ ଆଉ 4 ଜଣ ଚିହ୍ନଟ ହେଇଛନ୍ତି, ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଆହୁରି ଅଧିକ ପଦକ୍ଷେପ ନିଆଯିବ, ଯେହେତୁ ସେ ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଅଛି, ସେଟା ମଧ୍ୟ ବଳବତ୍ତର ରହିବ। ସୋନାଲିନ।
ନିହାତି ରୂପେ ବର୍ତ୍ତମାନ କ୍ଷେତ୍ରରେ ଯେତେବେଳେ ସୁନ୍ଦରଗଡ଼ରୁ 4 ନୂଆ ପଜିଟିଭ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ୟାର ଭିତରେ ଯଦିଓ ପୂର୍ବରୁ ଯଦି ଆମେ ଦେଖିବା ରାଉରକେଲାରେ ଗୋଟିଏ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନର ଚିତ୍ର ମଧ୍ୟ ଆମେ କିଛି ଅଲଗା ଦେଖୁଛୁ, କାରଣ ରାଉରକେଲାରେ ଲାଗୁଛି ଯେମିତି ସବୁ କିଛି ସ୍ୱାଭାବିକ ସ୍ଥିତି ରହିଛି। ଲୋକେ ବର୍ତ୍ତମାନ କେତେ ସଚେତନ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଲୋକଙ୍କୁ ମଧ୍ୟ କେତେ ସଚେତନ କରାଯାଉଛି ଅବନୀ?
ସୋନାଲିନ, ଦେଖନ୍ତୁ, ଆମେ ଯଦି କହିବା ରାଉରକେଲା ସହରରେ ଯଦିଓ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍, ସେ ଅଞ୍ଚଳରେ ପୋଲିସ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି ରହିଛି, କେହି ପଶି ପାରୁନାହାନ୍ତି, ବାହାରି ପାରୁନାହାନ୍ତି। କିନ୍ତୁ ଆମେ ଯଦି ରାଉରକେଲା ସହର କଥା କହିବା, ରାଉରକେଲା ସହରର ଅନ୍ୟ ଯଦି ଅଞ୍ଚଳ କହିବା, ସେ ଅଞ୍ଚଳରେ ଗାଡ଼ି ଚଳାଚଳ ଆଜି ବି ସ୍ୱାଭାବିକ ରହିଛି। ଲୋକ ଯେମିତି ରାସ୍ତାରେ ସ୍ୱାଭାବିକ ଭାବରେ ଚଳାଚଳ କରୁଛନ୍ତି। ବିଭିନ୍ନ ମାଛ ମାର୍କେଟ କୁହନ୍ତୁ, ପରିବା ମାର୍କେଟ କୁହନ୍ତୁ, ସେ ଅଞ୍ଚଳରେ ମଧ୍ୟ ସ୍ୱାଭାବିକ ସ୍ଥିତି ରହୁଛି। କୌଣସି ଜନସାଧାରଣ ଆଜି ବି ମାନେ ଏତେ ସଚେତନ ଥିଲା ଭଳିଆ ଦେଖାଯାଉ ନାହିଁ। ତେଣୁ ରାଉରକେଲା ସହରବାସୀଙ୍କୁ ବାରମ୍ବାର ରାଉରକେଲା ମହାନଗର ନିଗମ କୁହନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି, ଯାଞ୍ଚ କରାଯାଉଛି, ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ସାମାଜିକ ଦୂରତ୍ୱ ରଖ, ଅଯଥା କାମ ନହେଲେ, ମାନେ ଜରୁରୀ କାମ ନହେଲେ ଅଯଥାରେ ଘରୁ ବାହାରନି। କିନ୍ତୁ କିଛି ସହରବାସୀ ଆଜି ବି ସେ ନିୟମକୁ ପାଳନ କରୁନଥିବା ଦେଖାଯାଉଛି। ଯେମିତି ରାସ୍ତାରେ ଦେଖନ୍ତୁ, ଏଇଟା ହେଉଛି ରିଙ୍ଗ ରୋଡ, କିନ୍ତୁ ରିଙ୍ଗ ରୋଡରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହୁଛି, କାର୍ ଚଳାଚଳ କରୁଛି, ବାଇକ୍ ଚଳାଚଳ କରୁଛି। ତେଣୁ ସହରବାସୀ ଆଜି ବି ସେତିକି ସଚେତନ ଥିଲା ଭଳିଆ ମନେ ହେଉନାହିଁ। ସୋନାଲିନ।
ନିହାତି ଅବନୀ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ଭଦ୍ରକରୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୌମ୍ୟ ରଞ୍ଜନ ଅଛନ୍ତି। ସୌମ୍ୟ, ବର୍ତ୍ତମାନର ନୂଆ କେସ୍ ସାମ୍ନାକୁ ଆସୁଛି ୭ଟି ପଜିଟିଭ ଏବଂ ସେମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ ୪ ଜଣ ବର୍ତ୍ତମାନ ବିଲଙ୍ଗ କରୁଛନ୍ତି ଏବଂ ଭଦ୍ରକରୁ ୩। ବର୍ତ୍ତମାନ କ୍ଷେତ୍ରରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି, କେତେ ଆଲର୍ଟ ରହିଛି ପ୍ରଶାସନ?
ହଁ, ନିହାତି ସୋନାଲି, ଯୋଉ କହିବି ଯୋଉ ଭଦ୍ରକରେ ତାର କରୋନା ପଜିଟିଭ ଯୋଉ କାୟା ବିସ୍ତାର କରି କରି ଚାଲିଛି, ଯାହା ବର୍ତ୍ତମାନ ଯାହା ଅପଡେଟ ଅଛି ଯେ ବନ୍ତ ବ୍ଲକ ନୂତନ ବ୍ଲକକୁ ଡେଇଁଛି। ବନ୍ତ ବ୍ଲକରେ ଗୋଟିଏ ପଜିଟିଭ ଏବଂ ବାସୁଦେବପୁର ବ୍ଲକରେ ଦୁଇଟି ପଜିଟିଭ। ମୋଟ ପଜିଟିଭ ଯୋଉ ଭଦ୍ରକରେ 16 ଥିଲା ପୂର୍ବରୁ, ଏବେ 3ଟି ପଜିଟିଭ ଆଜି ବାହାରିବା ପରେ ମୋଟ 19ରେ ପହଞ୍ଚିଲା ଅଙ୍କ। ଯାହାକି କହିବୁ ଯୋଉ ସୋନାଲି, ଏଇ ଯୋଉ ବାହାରିବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଉକ୍ତ ଅଞ୍ଚଳ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ପରେ ତାର କଣ୍ଟାକ୍ଟ ଟ୍ରେସିଂ ଚାଲିବ। କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ତରଫରୁ ସ୍ପଷ୍ଟ ହୋଇଛି ଯେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଜିଲ୍ଲାପାଳ, ଏ 3 ଜଣ ସମସ୍ତେ ୱେଷ୍ଟବେଙ୍ଗଲ ଲିଙ୍କ ରହିଛି ବୋଲି ଯାହା ସୂଚନା ଦେଇଛନ୍ତି। ଯୋଉ ସୋନାଲି କହିବି, ୱେଷ୍ଟବେଙ୍ଗଲ ଲିଙ୍କ ରହୁଛି, ଯୋଉ ବର୍ତ୍ତମାନ ସୁଦ୍ଧା ଭଦ୍ରକରେ 19ଟି ପଜିଟିଭ ବାହାରିଲାଣି, ତା ମଧ୍ୟରୁ 16ଟି ପଜିଟିଭ କେବଳ ୱେଷ୍ଟବେଙ୍ଗଲ ଲିଙ୍କ। ଯାହା ବି ଗୋଟେ ପ୍ରକାର ୱେଷ୍ଟବେଙ୍ଗଲ ଲିଙ୍କ ରହିବାରୁ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, ଯେହେତୁ ୱେଷ୍ଟବେଙ୍ଗଲ ପଜିଟିଭ ଯାହା।
କିନ୍ତୁ ସୌମ୍ୟ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳୁଛି ଯେ ଭଦ୍ରକରୁ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ୩ ପଜିଟିଭ କେସ୍ ସାମ୍ନାକୁ ଆସିଛି ସେମାନଙ୍କର ଲିଙ୍କ ବର୍ତ୍ତମାନ ପଶ୍ଚିମବଙ୍ଗ ଲିଙ୍କ ରହୁଛି। କିନ୍ତୁ ୟାର ଭିତରେ ଜାଣିବାକୁ ଚାହିଁବୁ, ଯଦିଓ ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ପରବର୍ତ୍ତୀ ସମୟରେ ସବୁକିଛି ସାମ୍ନାକୁ ଆସିବ, କିନ୍ତୁ ସେମାନେ କ୍ୱାରେଣ୍ଟିନରେ ଥିଲେ କି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ସ୍ୱାବ ଏବଂ ନମୁନା ଟେଷ୍ଟ ପାଇଁ ପଠାଯାଇଥିଲା ଏବଂ ପରେ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା କି, ସେ ନେଇ କିଛି ଆପଣଙ୍କ ପାଖରେ ଖବର ଅଛି?
ନିହାତି ସୋନାଲି, ଯୋଉ ୱେଷ୍ଟବେଙ୍ଗଲରୁ ଯୋଉମାନେ ଆସୁଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାର ବ୍ୟବସ୍ଥା କରାଯାଇଥିଲା, ପରେ ସ୍ୱାବ ଟେଷ୍ଟ କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ସୂଚନା ଦେଇନାହିଁ ଯେ ଏମାନେ ଆସିବା ପରେ କ୍ୱାରେଣ୍ଟାଇନରେ ଥିଲେ କି ହୋମ କ୍ୱାରେଣ୍ଟାଇନରେ ଥିଲେ କି ସରକାରୀ ସ୍ତରରେ ଯୋଉ କ୍ୱାରେଣ୍ଟାଇନ କରାଯାଇଛି ସେ ସେଣ୍ଟରରେ ଥିଲେ, ସେପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। ଆଉ କିଛି କ୍ଷଣ ମଧ୍ୟରେ ସ୍ପଷ୍ଟ ସୂଚନା ଆସିବ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ କଣ୍ଟାକ୍ଟ ଟ୍ରେସିଂ ଚାଲିବ। ତା ଆସି ସାରିଲା ପରେ ଜଣା ପଡିବ ଏ ଯୋଉ ତିନିଟି ଲିଙ୍କ ଯୋଉ ଆସିଛି ଆଜି ପଜିଟିଭ, ଏମାନେ ପୂର୍ବରୁ ଯୋଉ ଭଦ୍ରକରେ ପଜିଟିଭ ବାହାରିଥିଲା ତାଙ୍କ ସହିତ କୌଣସି ଲିଙ୍କ ଅଛି ନା ନୂତନ ମାମଲା, ତାହା କିଛି ସମୟ ପରେ ସ୍ପଷ୍ଟ ହେବ ବୋଲି ସୂଚନା ମିଳୁଛି। ସୋନାଲି।
କିନ୍ତୁ ସୌମ୍ୟ, ୟା ଭିତରେ ଯଦି ଆମେ ଦେଖିବା, ଯେତେବେଳେ ୬୦ ଘଣ୍ଟାର ସଟଡାଉନ ଘୋଷଣା କରାଯାଇଥିଲା, କୋଉଠି ନା କୋଉଠି ତାକୁ ସଫଳ ହୋଇଛି ମଧ୍ୟ ଆମେ କହିପାରିବା। କିନ୍ତୁ ତା ପରେ ପରେ ମଧ୍ୟ ଯେତେବେଳେ ନୂଆ କେସ୍ ସାମ୍ନାକୁ ଆସୁଛି, ୟାର ଭିତରେ ପ୍ରଶାସନ କେତେ ସଚେତନ ରହିଛି, ଲୋକ ବି କେତେ ସଚେତନ ବର୍ତ୍ତମାନ?
ନିହାତି ମୁଁ କହିବି ସୋନାଲି, ଯୋଉ 60 ଘଣ୍ଟାର ସଟଡାଉନ ଥିଲା, ଯେ ସଟଡାଉନ ହେବା ଫଳରେ ୱେଷ୍ଟବେଙ୍ଗଲ ଯୋଉମାନେ ଆସିଛନ୍ତି ସେମାନଙ୍କୁ ଖୋଜି ବାହାର କରିବା ଏବଂ ତାଙ୍କ ସ୍ୱାବ ଟେଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରୁ 60 ସଟଡାଉନ କରାଯାଇଥିଲା। କିନ୍ତୁ 60 ଘଣ୍ଟା ସଟଡାଉନର ଅବଧି ଉଠିବା ପରେ ଆପଣଙ୍କୁ ଆମେ ଯାହା ଆମ ଟିଭି ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ କିଭଳି ଲୋକମାନେ ସଚେତନ ଥିଲେ। ଲୋକମାନେ ସଚେତନ ହେବା ପାଇଁ ଏବେ ବି ନାରାଜ। ଜିଲ୍ଲା ପ୍ରଶାସନ ତରଫରୁ ଯେତେ କଟକଣା ଲଗାଇଲେ ବି ସୁଦ୍ଧା ଲୋକମାନେ ଆସୁଛନ୍ତି, ଗହଳି ଜମାଉଛନ୍ତି। ଭଦ୍ରକରେ ବର୍ତ୍ତମାନ ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ହେଲେ ବି ଲୋକ ସଚେତନ ରହୁନାହାନ୍ତି। ବଜାରକୁ ଆସୁଛନ୍ତି, ଗହଳି କରୁଛନ୍ତି, ସାମଗ୍ରୀ କିଣିବା ଆଳରେ ପ୍ରତ୍ୟେକ ଦିନ ଗାଁ ଏବଂ ସହରରୁ ଲୋକମାନେ ଆସୁଛନ୍ତି। ପୋଲିସକୁ ନାକେଦମ ହେବାକୁ ପଡୁଛି, କିନ୍ତୁ ଲୋକମାନେ ପୋଲିସ ଭୟରେ ଆସୁନାହାନ୍ତି, କିନ୍ତୁ ରୋଗକୁ ଡରିକି କେହି ବର୍ତ୍ତମାନ ପାଇଁ ଲୋକ ଜାଣିପାରୁନାହାନ୍ତି ଯେ କରୋନା ମହାମାରୀ କେତେ ବିପଦ ଟାଣିବ ଆମକୁ। କିନ୍ତୁ ସେପର୍ଯ୍ୟନ୍ତ କାହାର ଲୋକମାନଙ୍କ ସଚେତନ ଆସୁନାହିଁ। ଯାହାକି ଗୋଟେ ବଡ ପ୍ରଶ୍ନ ଉଠିଛି ଜିଲ୍ଲାବାସୀଙ୍କ ଉପରେ ଯେ ଲୋକମାନେ ସଚେତନ ନ ହଉଥିବାରୁ ଜିଲ୍ଲା ପ୍ରଶାସନ ହଉ ପୋଲିସ ଏକ ପ୍ରକାର ନାକେଦମ ହେବାକୁ ପଡୁଛି। ସୋନାଲି।
ନିହାତି ରୂପେ ସୌମ୍ୟ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି। ବର୍ତ୍ତମାନ ମୁଁ ପୁଣି ଥରେ ଫେରିବାକୁ ଚାହିଁବି ରାଉରକେଲା, ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ। ଅବନୀ, ବର୍ତ୍ତମାନର ଯଦି ଆମେ କେସ୍ ଦେଖିବା, ଭଦ୍ରକରୁ ଯେଉଁ ୩ଟି ପଜିଟିଭ କେସ୍ ସାମ୍ନାକୁ ଆସୁଛି, ସମସ୍ତଙ୍କର ବର୍ତ୍ତମାନ କୋଲକାତା ଲିଙ୍କ ରହିଥିବା ଯାହା ସୂଚନା ମିଳୁଛି। ଅନ୍ୟପଟେ ସୁନ୍ଦରଗଡ଼ରୁ ଯେତେବେଳେ ୪ ଜଣଙ୍କର କେସ୍ ସାମ୍ନାକୁ ଆସୁଛି, ପୁରା ଆପଣ ଘଟଣାକୁ କିଭଳି ତର୍ଜମା କରିବେ, କ'ଣ କହିବେ, ତାକୁ ନେଇ ଆପଣ ମତାମତ କ'ଣ ରହିବ? କାରଣ ମ୍ୟାକ୍ସିମମ୍ କେସ୍ ଯଦି ଆମେ ଦେଖିବା ସବୁକିଛି ବେଙ୍ଗଲ ଲିଙ୍କ ହିଁ ରହୁଛି।
ସୋନାଲି, ଦେଖନ୍ତୁ, ଆଉ କିଛି ସମୟ ପରେ ତ ସବୁ ଜିନିଷ ସ୍ପଷ୍ଟ ହୋଇଯିବ, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ଥିଲା, କାହା ସହିତ ସେମାନେ ସଂସ୍ପର୍ଶରେ ଆସିଥିଲେ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଖରୁ ଜିଲ୍ଲାପାଳ ସ୍ପଷ୍ଟ ସୂଚନା ଦେବେ। କିନ୍ତୁ ଆମେ ଯଦି କହିପାରିବା, ସୁନ୍ଦରଗଡ଼ ଜିଲ୍ଲାର ଯେତେବେଳେ ବିଶ୍ରା ଅଞ୍ଚଳ ଏବଂ ଗୁଡ଼ଗୁଡ଼ ଯେଉଁ ଅଞ୍ଚଳରେ କରୋନା ପଜିଟିଭ୍ ଚିହ୍ନଟ ହେଇଥିଲେ, ତାପରେ ପୁଣି ରାଉରକେଲା ସହରର ନାଲା ରୋଡ଼ ଅଞ୍ଚଳରେ ଚିହ୍ନଟ ହେଇଥିଲେ ଜଣେ, ତେବେ ପୁଣି ଆଜି ୪ ଜଣ ଚିହ୍ନଟ ହେଉଛନ୍ତି। ନିଶ୍ଚିତ ଭାବରେ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ଡିଟେଲ ତ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କିଛି ସମୟ ପରେ ସବୁ ଜିନିଷ ସ୍ପଷ୍ଟ କରାଯିବ। କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ସଂଖ୍ୟା ବଢ଼ୁଛି ସେ ସମୟରେ ରାଉରକେଲା ସହରବାସୀ ସଚେତନ ହେବାର ଆବଶ୍ୟକତା ଅଛି। କିନ୍ତୁ ରାଉରକେଲା ସହରବାସୀ ଆମେ ଯାହା ଦେଖୁଛୁ ସେତେ ସଚେତନ ନୁହନ୍ତି। ଆମେ ଯଦି କହିବା, ଇଏ ଯେଉଁ ଛକଟି ହେଉଛି, ଇଏ ହେଉଛି ପାୱାର ହାଉସ୍ ଛକ ଏବଂ ରିଙ୍ଗ ରୋଡ଼। ଏ ଅଞ୍ଚଳରେ ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଗାଡ଼ି ଚଳାଚଳ ପୁରା ରାଉରକେଲା ସହରରେ। ଖାଲି ଏ ଛକ ନୁହେଁ, ଆମେ ଯଦି କହିବା କେବଳ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍କୁ ଛାଡ଼ିଦେଲେ ରାଉରକେଲା ସହରର ଅନ୍ୟ ସମସ୍ତ ଅଞ୍ଚଳରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହୁଛି। ପୋଲିସର ଯାଞ୍ଚ ବ୍ୟବସ୍ଥା ଯଦିଓ କଡ଼ାକଡ଼ି ରହୁଛି, କିନ୍ତୁ ଗାଡ଼ି ଚଳାଚଳ ଯେମିତି ବାଇକ୍ କୁହନ୍ତୁ, କାର୍ କୁହନ୍ତୁ, ଅଟୋ କୁହନ୍ତୁ, ସବୁ ଚଳାଚଳ ରହୁଛି। ରାଉରକେଲା ସହରବାସୀଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଜରୁରୀ କାମ ଥିଲେ ଘରୁ ବାହାରନ୍ତୁ, ନହେଲେ ବାହାରନ୍ତୁନି। ଯଦି ସ୍ଥାନୀୟ ମାର୍କେଟକୁ ଆସନ୍ତୁ, ଚାଲି ଚାଲି ଆସନ୍ତୁ, ବାଇକ୍ ଆଣନ୍ତୁନି, କାର୍ ଆଣନ୍ତୁନି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କିଛି ସହରବାସୀ ଆଜି ବି ପାଳନ କରୁନାହାନ୍ତି ଏବଂ ବାଇକ୍ ଧରି ବୁଲୁଛନ୍ତି। ପୋଲିସ ପକ୍ଷରୁ ଯେତେ ସଚେତନ କରାଗଲେ ମଧ୍ୟ ହୋଇପାରୁନାହିଁ। ଅନ୍ୟପକ୍ଷରେ ଯଦି କହିବା, ରାଉରକେଲା ମହାନଗର ନିଗମ ପକ୍ଷରୁ ଆଉ ଗୋଟେ ନିୟମ କରାଯାଇଛି ଯେ ବାଇକ୍ରେ ଯଦି ଯିବେ ଜଣେ ବସିକି ଯିବେ, ଦୁଇ ଜଣ ଯାଇପାରିବେ ନାହିଁ। କାର୍ରେ ଯଦି ଯିବେ ତାହେଲେ ଡ୍ରାଇଭର ରହିବ ଏବଂ ଅନ୍ୟ ଜଣେ ରହିବ। ତେଣୁ ଏ ନିୟମକୁ ମଧ୍ୟ ଦେଖାଯାଉଛି ରାଉରକେଲା ସହରରେ ଅଧିକାଂଶ ସମୟରେ ଅଧିକାଂଶ ସହରବାସୀ ପାଳନ କରୁନାହାନ୍ତି। ତେଣୁ ଧୀରେ ଧୀରେ ପଜିଟିଭ ସଂଖ୍ୟା ବଢ଼ୁଛି ଏବଂ ଏହାକୁ ନେଇ ଜନସାଧାରଣ ସତର୍କ ସଚେତନ ହେବାର ଆବଶ୍ୟକତା ଅଛି।
ନିହାତି ଅବନୀ, ଆମେ କହିପାରିବା ସବୁକିଛି ନିୟମକୁ ଉଲ୍ଲଂଘନ କରୁଛନ୍ତି, ଅବମାନନା କରୁଛନ୍ତି ଏବଂ କୋଉଠି ନା କୋଉଠି ଲୋକ ସଚେତନ ହେଉନାହାନ୍ତି। ୟାର ଭିତରେ ଯଦି ଆମେ ଦେଖିବା, ଯେତେବେଳେ ଏତେ ଲୋକ ଏକାଠି ହେଉଛନ୍ତି, ସେ ପରିବା କିଣିବା ହଉ କିମ୍ବା ଯାହା ବି କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ରହୁଛି, ଯେତେବେଳେ କିଣାକିଣି କରୁଛନ୍ତି, ସାମାଜିକ ଦୂରତ୍ୱକୁ କେତେ ଦୂର ସେମାନେ ପାଳନ କରୁଛନ୍ତି?
ସୋନାଲି, ଦେଖନ୍ତୁ, ଆମେ ରାଉରକେଲା ସହରର ବିଭିନ୍ନ ମାର୍କେଟ, ଆପଣଙ୍କର ମାଛ ମାର୍କେଟ କୁହନ୍ତୁ, ପରିବା ମାର୍କେଟ କୁହନ୍ତୁ, ସେ ମାର୍କେଟରେ ଆମେ ଯାହା ଦେଖୁଛୁ ସେ ଅଞ୍ଚଳରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇ ପାରୁନି। ପୋଲିସ ବିଭିନ୍ନ ସମୟରେ ସେଠି ଉପସ୍ଥିତ ରହୁଛନ୍ତି, ଜନସାଧାରଣ ବୁଝାଉଛନ୍ତି। ଆମେ ଯଦି କହିବା, ଏଠି ଦେଖନ୍ତୁ, ଏଠି ଯେମିତି ପାୱାର ହାଉସ୍ ରୋଡ଼ରେ କିଛି ଟ୍ରକ୍ ଏଠି ଛିଡ଼ା ହେଇଛି, ଫଳ ଏବଂ ଆଳୁ ସେମାନେ ଆଣିଛନ୍ତି। ଏଠି ମଧ୍ୟ ଭିଡ଼ ବର୍ତ୍ତମାନ ପ୍ରବଳ ଥିଲା, ପୋଲିସ ଫୋର୍ସ ପହଞ୍ଚିଛନ୍ତି, ଜନସାଧାରଣଙ୍କୁ ବୁଝେଇଲେ ଏବଂ ତାଙ୍କୁ ଘୋଡ଼େଇ ଦେଲେ ଯେ ତୁମେ ସାମାଜିକ ଦୂରତ୍ୱ ରକ୍ଷା କର। ତେଣୁ ନିଶ୍ଚିତ ଭାବରେ ଯେଉଁ ଜାଗାରେ ସାମାଜିକ ଦୂରତ୍ୱ ରହୁନାହିଁ ସେ ଜାଗାରେ ପୋଲିସ ଏବଂ ରାଉରକେଲା ମହାନଗର ନିଗମର କର୍ମଚାରୀ କୁହନ୍ତୁ, ଅଧିକାରୀମାନେ ପହଞ୍ଚନ୍ତୁ, ଜନସାଧାରଣ ସଚେତନ କରୁଛନ୍ତି। କିନ୍ତୁ ଜନସାଧାରଣ ଯଦି ନିଜେ ସଚେତନ ନ ହେବେ, ସବୁ ସମୟରେ ପୋଲିସ ପହଞ୍ଚିକି ସେମାନଙ୍କୁ ବୁଝେଇବା ବା ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସମ୍ଭବ ହୋଇପାରିବ ନାହିଁ। କିନ୍ତୁ ରାଉରକେଲା ଜନସାଧାରଣ ଯାହା ଦେଖିବାକୁ ମିଳୁଛି, ବିଭିନ୍ନ ମାର୍କେଟରେ ରାସ୍ତାରେ ବାଇକ୍ ଧରି ବୁଲୁଛନ୍ତି, ଅଯଥା ଜରୁରୀ କାମ ନଥିଲେ ବି ସେମାନେ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସଚେତନ ଯେତିକି ହେବା କଥା ସେତିକି ରାଉରକେଲା ସହରରେ ଦେଖିବାକୁ ମିଳୁନାହିଁ। ପୋଲିସ ପକ୍ଷରୁ ବାରମ୍ବାର ସଚେତନ କରାଯାଉଛି, ବିଭିନ୍ନ ଜାଗାରେ ଯାଞ୍ଚ କରାଯାଉଛି, ଗାଡ଼ି ଯାଞ୍ଚ କରାଯାଉଛି, ଏହା ସତ୍ତ୍ୱେ ବି ହେଇପାରୁନାହିଁ। ରାଉରକେଲା ସହରରେ ଯଦିଓ ନିୟମ କରାଯାଇଛି ବାଇକ୍ରେ ଜଣେ ଯିବେ, କିନ୍ତୁ ବାଇକ୍ରେ ଦୁଇ ଜଣ ଯାଉଛନ୍ତି। କାର୍ରେ ଯଦି ନିୟମ କରାହେଇଛି ଦୁଇ ଜଣ ଯିବେ, ଡ୍ରାଇଭର ଏବଂ ଅନ୍ୟ ଜଣେ ଯାଇପାରିବେ, କିନ୍ତୁ ସେ ନିୟମ ବି ମଧ୍ୟ ଅଧିକାଂଶ କ୍ଷେତ୍ରରେ କେହି ପାଳନ କରୁଥିବା ଦେଖିବାକୁ ମିଳୁନାହିଁ। କିନ୍ତୁ ପୋଲିସର ଯେମିତି ବଫର ଜୋନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଯେଉଁ କରାହେଇଛି ନାଲା ରୋଡ଼ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେ ଅଞ୍ଚଳ ଭିତରୁ କେହି ପଶି ପାରୁନାହାନ୍ତି।
ନିହାତି ନିହାତି ଅବନୀ, ଆମେ କହିପାରିବା ସବୁ କିଛି ଦେଖି ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ନୀରବ ଦ୍ରଷ୍ଟା ପାଲଟି ଯାଇଛି ପୋଲିସ।
କିନ୍ତୁ ଖାଲି କଣ୍ଟେନମେଣ୍ଟ।
ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବେ, ଆମ ସହିତ ପୁଣି ଥରେ ଯୋଡ଼େଇଛନ୍ତି ଭଦ୍ରକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଅଛନ୍ତି। ସୌମ୍ୟ, ଏ ତ ଥିଲା ରାଉରକେଲାର ସମ୍ପୂର୍ଣ୍ଣ ଚିତ୍ର। ଯେତେବେଳେ ଭଦ୍ରକ କେସ୍ ସାମ୍ନାକୁ ଆସୁଛି ଏବଂ ଆପଣ ମଧ୍ୟ କହୁଥିଲେ ଏବଂ ଯେଉଁମାନଙ୍କର କେସ୍ ବର୍ତ୍ତମାନ ପଜିଟିଭ ସାମ୍ନାକୁ ଆସିଛି, ନୂଆ ଚିହ୍ନଟ ହୋଇଛନ୍ତି ଭଦ୍ରକରୁ 3 ପଜିଟିଭ, ସେମାନଙ୍କର ବେଙ୍ଗଲ ଲିଙ୍କ ରହୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କୋଉଠି ନା କୋଉଠି ଆପଣ କହୁଛନ୍ତି ଏକଦମ ଆଲର୍ଟ ରହିଛି, କିନ୍ତୁ ୟାର ଭିତରେ ଯେତେବେଳେ ମାସ୍କ ବ୍ୟବହାର କରିବାକୁ ଜରୁରୀ କୁହାଯାଇଛି ବା ଅନ୍ୟପଟେ ଛେପ ପକାଇବାକୁ ମଧ୍ୟ ନିଷେଧ କରାଯାଇଛି, ତାକୁ ଲୋକେ କେତେ ଦୂର ମାନୁଛନ୍ତି?
ଦେଖନ୍ତୁ, ଯାହା ବି କଟକଣା ଲାଗୁ କରାଯାଇଛି, ଆମେ ଯାହା ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଲୋକମାନେ ସଚେତନ ହେବାକୁ ନାରାଜ। ଯେ କିଛି ଲୋକ ସଚେତନ ହେଉଛନ୍ତି, ଘରେ ରହୁଛନ୍ତି, ସୁରକ୍ଷିତ ରହୁଛନ୍ତି, କିନ୍ତୁ ଆଉ କିଛି ଲୋକ ଏଟାକୁ ମଜା ଭାବି, ଯୋଉ ଆପଣଙ୍କର ସଟଡାଉନ ହଉ କି ଲକଡାଉନ, ମଜା ଭାବି ଲୋକ ବଜାରକୁ ଆସୁଛନ୍ତି ଦେଖିବା ପାଇଁ ଲୋକଙ୍କ ଗହଳି କିପରି ଅଛି, ଯାହାକି ପୋଲିସ ସେମାନଙ୍କ ଠାରୁ ଜୋରିମାନା ଆଦାୟ କରାଯାଉଛି। ଯୋଉ ଆପଣଙ୍କୁ କାଲି ଗୋଟେ କହିବି, ଜୋରିମାନା ବାବଦରେ ଯୋଉ ଲକଡାଉନ ଉଲ୍ଲଂଘନ ଅଭିଯୋଗରେ 227ଟି ଗାଡ଼ି କାଲି ଜବତ କରିଛି ପୋଲିସ, ଯାହାକି 2,27,000 ଟଙ୍କା ଆଦାୟ କରାଯାଇଛି। ଏବଂ ମୁହଁରେ ଯୋଉ ମାସ୍କ ନ ବାନ୍ଧିବା ଫଳରେ 48 ଜଣଙ୍କ ନିକଟରୁ 9,600 ଟଙ୍କା ଫାଇନ କରିଛି ପୋଲିସ। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି। ଏପର୍ଯ୍ୟନ୍ତ ଆସି 19 ପଜିଟିଭ ସଂଖ୍ୟା ପହଞ୍ଚିଲାଣି, କିନ୍ତୁ ଲୋକମାନେ ସଚେତନ ହେବାକୁ ନାରାଜ।
ଯାହାକି ଯୋଉ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ସାମାଜିକ ଦୂରତ୍ୱକୁ ଅବଲମ୍ବନ କରିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି। ଜିଲ୍ଲା ପ୍ରଶାସନ ହଉ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଅନୁରୋଧ କରୁଛନ୍ତି, କିନ୍ତୁ ଲୋକମାନେ କିଛି ମାତ୍ରାରେ କିଛି ଲୋକ ମାନୁଛନ୍ତି, କିନ୍ତୁ ଆଉ କିଛି ଲୋକ ଏହାକୁ ମାନିବାକୁ ନାରାଜ। ଏବେ ବି ଗାଁ ଗହଳିରେ ଆପଣ ଦେଖନ୍ତୁ, ତାସ ଖେଳ ଚାଲିଛି, କ୍ରିକେଟ ଖେଳ ଚାଲିଛି, କିନ୍ତୁ ତାକୁ ପୋଲିସ ପ୍ରଶାସନ ଯେତେ ଅଟକେଇଲେ ସୁଦ୍ଧା ପିଲା ଖେଳିବା କଥା ଖେଳୁଛନ୍ତି। ଏହାକୁ ନେଇ ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ସହର ମଧ୍ୟରେ ସୀମିତ ଥିଲା କରୋନା ଆକ୍ରାନ୍ତ, କିନ୍ତୁ ବର୍ତ୍ତମାନ ଯୋଉ ଆପଣ କୁହନ୍ତୁ ବନ୍ତ, ଭଣ୍ଡାରୀ ପୋଖରୀ, ତିହିଡି, ଧାମନଗର, ବାସୁଦେବପୁର, ଏସବୁ ଗ୍ରାମାଞ୍ଚଳ ଏରିଆ, ଏ ଗାଁକୁ ବ୍ୟାପିଲେ ବର୍ତ୍ତମାନ ପାଇଁ ବହୁତ ବଡ ବିପଦ ଯାହା ଆଗକୁ ଆଶଙ୍କା କରାଯାଉଛି। ସୋନାଲିନ।
ନିହାତି, କିନ୍ତୁ ଯଦି ଆମେ ଦେଖିବା ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି କି ମାସ୍କ ବ୍ୟବହାର ଜରୁରୀ ଏବଂ ଏହାକୁ ନେଇ ମଧ୍ୟ ଫାଇନ୍ ଆଦାୟ ମଧ୍ୟ କରିଛି ଜିଲ୍ଲା ପ୍ରଶାସନ, କିନ୍ତୁ ୟାର ଭିତରେ ଅନ୍ୟପଟେ ଆଉ ଏକ ଖବର ମଧ୍ୟ ଜାଣିବାକୁ ଚାହିଁବୁ, କ୍ୱାରେଣ୍ଟିନ୍ ସେଣ୍ଟର କେତୋଟି ରହିଛି ଏବଂ ପାଖାପାଖି କେତେ ଲୋକଙ୍କୁ କ୍ୱାରେଣ୍ଟିନରେ ରଖାଯାଇଛି, ତାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେତେ ତତ୍ପର?
ହଁ, ଦେଖନ୍ତୁ ସୋନାଲିନ, ଯୋଉ କ୍ୱାରେଣ୍ଟାଇନ ବ୍ୟବସ୍ଥା ଯୋଉ କରାଯାଇଛି, ହୋମ କ୍ୱାରେଣ୍ଟାଇନ କି ସରକାରୀ ସ୍ତରରେ ଯୋଉ କ୍ୱାରେଣ୍ଟାଇନ କି ପଞ୍ଚାୟତ ସ୍ତରରେ ଯୋଉ କ୍ୱାରେଣ୍ଟାଇନ କରାଯାଇଛି, ତା ସ୍ପଷ୍ଟ ଚିତ୍ର ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ମିଳିପାରି ନାହିଁ। କିନ୍ତୁ ଯୋଉ ଲୋକ କଲିକତାରୁ ଆସୁଛନ୍ତି ସେମାନଙ୍କୁ ହୋମ କ୍ୱାରେଣ୍ଟାଇନ କି ସରକାରୀ ସ୍ତରରେ ଯୋଉ କ୍ୱାରେଣ୍ଟାଇନ ରଖାଯାଉଛି, କିନ୍ତୁ ହୋମ କ୍ୱାରେଣ୍ଟାଇନ କଥା ମୁଁ ଆପଣଙ୍କୁ ସାଧାରଣତଃ କହିବି, ହୋମ ଯିଏ ବି ନିତ୍ୟାନ୍ତ ଶ୍ରମିକ ଶ୍ରେଣୀର ଲୋକ, ସେମାନଙ୍କର ଘର ଗୋଟିଏ ବଖରା ଘର ହେଇଥିବ, କିନ୍ତୁ ସେଥିରେ ହୋମ କ୍ୱାରେଣ୍ଟାଇନ ରହିବା ସମ୍ଭବପର ନୁହେଁ। ହେଲେ ବି ସେମାନେ ଘରେ ରହିଲେ, କିନ୍ତୁ ସେମାନେ ସମସ୍ତଙ୍କ ସଂସ୍ପର୍ଶରେ ଆସିଲେ, ଯାହା ବି ଗୋଟେ ପ୍ରକାର ରହିବା ଗୋଟେ ସମ୍ଭବପର ନୁହେଁ। କିନ୍ତୁ ତାଙ୍କୁ ଯଦି ସରକାରୀ ସ୍ତରରେ ବ୍ୟବସ୍ଥା କରାଯାଏ, ଗୋଟେ ପଞ୍ଚାୟତ ସ୍ତରରେ କି ଆମ ସରକାରୀ ସ୍ତରରେ କ୍ୱାରେଣ୍ଟାଇନରେ ରଖାଯାଇଥାନ୍ତା, ତାହେଲେ ଅବଶ୍ୟ ସେମାନଙ୍କର ଯୋଉ ସଂସ୍ପର୍ଶଟା କମି ଯାଇଥାନ୍ତା, ଯେହେତୁ ସେ ନିଜେ ଆକ୍ରାନ୍ତ ହୋଇଥାନ୍ତେ କିନ୍ତୁ ଅନ୍ୟମାନଙ୍କୁ କାହାକୁ ଆକ୍ରାନ୍ତ କରିପାରିନଥିଲେ, ଯାହା ସୂଚନା ଆମେ ଆପଣଙ୍କୁ ଦଉଛୁ। କିନ୍ତୁ ଏ ଯୋଉ ବର୍ତ୍ତମାନ ଯୋଉ ସିଚୁଏସନ ଭଦ୍ରକରେ ପହଞ୍ଚିଛି ଯେ 16 ଥିଲା, ଆଜି ଯୋଉ ତିନି ତିନିଟି କେସ୍ ବାହାରିଛି ଗୋଟେ ନୂତନ ବ୍ଲକକୁ, ଇଏ କିଛି ଦିନ ପୂର୍ବରୁ ମଧ୍ୟ ତିହିଡି ଏବଂ ଧାମନଗର ବ୍ଲକରେ ବାହାରିଥିଲା, କିନ୍ତୁ ଆଜି ବନ୍ତ ବ୍ଲକକୁ ଡେଇଁଛି। ଯାହା କହିବେ, ଯୋଉ ଏରିଆ ଗୁଡା ଯୋଉ କରୋନା ମହାମାରୀ ବଢି ଚାଲିଛି, ଯେ ଗ୍ରାମାଞ୍ଚଳ ଏରିଆ ଯାଇ ବର୍ତ୍ତମାନ ସୁଦ୍ଧା ଲୋକମାନେ ହୋମ କ୍ୱାରେଣ୍ଟାଇନରେ ରହିଲେ ମଧ୍ୟ ସେମାନେ ତାଙ୍କ ପରିବାର ଲୋକଙ୍କ ସଂସ୍ପର୍ଶରେ ନିହାତି ଆସୁଥିବେ, ଯାହାକି ବର୍ତ୍ତମାନ ପାଇଁ ଜଟିଳ ସମସ୍ୟା ଧାରଣ କରିପାରେ ବୋଲି ଯାହା ଆମେ କହିପାରିବୁ। ସୋନାଲି।
କିନ୍ତୁ ସୌମ୍ୟ, ୟାର ଭିତରେ ଯେମିତି ଆପଣ ମଧ୍ୟ କହୁଥିଲେ କି ବର୍ତ୍ତମାନର ଯେଉଁ କେସ୍ ସବୁ ଆସୁଛି ପାଖାପାଖି ସବୁ କିଛି ପଶ୍ଚିମବଙ୍ଗ ଲିଙ୍କ ରହୁଛି, କାରଣ ସୀମାକୁ ସିଲ୍ ସତ୍ତ୍ୱେ ଏତେ କେସ୍ ଆସିବା ବର୍ତ୍ତମାନ ଏକ ପ୍ରକାର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ରାଜ୍ୟ ସରକାରଙ୍କ ପାଇଁ, ତାକୁ ନେଇ ବର୍ତ୍ତମାନ କେତେ ଗୁରୁତ୍ୱ ଦିଆଯାଉଛି?
ହଁ, ନିହାତି, ଯୋଉ ଆପଣ କହୁଥିଲେ ଯୋଉ ସୀମା ସିଲ୍ କରାଯାଇଛି ଆପଣଙ୍କର ବାଲେଶ୍ୱର ପଟରୁ, ଆପଣ ଯାଜପୁର ପଟରୁ ସବୁ ସୀମା ସିଲ୍ ହେଲା ସତ୍ତ୍ୱେ ବି ଲୋକମାନେ ଚାଲି ଚାଲି ଆସୁଛନ୍ତି, କିଏ ସାଇକେଲରେ ଆସୁଛନ୍ତି, ଏବେ ବି ଗାଡିରେ ଆସୁଥିବା ଆମେ ଯାହା ନଜର ଆସୁଛି। କିନ୍ତୁ ପ୍ରଶାସନ ସେମାନଙ୍କୁ ଯାହା ଖବର ପାଇ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖୁଛି, କିନ୍ତୁ ଲୋକମାନେ ସଚେତନ ହଉନାହାନ୍ତି। ଯଦି ଆମେ କୋଲକାତାରୁ ଆସିଛୁ, ଯଦି ଅସୁବିଧାରେ ସେଠି ରହିଥିଲୁ, ଘରକୁ ଫେରୁଛୁ, ସେମାନେ ନିଜେ ସଚେତନ ହେଇ ଆସି କ୍ୱାରେଣ୍ଟାଇନରେ ରହିବା ନିହାତି ଦରକାର ଥିଲା। କିନ୍ତୁ ସେମାନେ ନ ରହି ଲୁଚି ଛପି ଗାଁରେ ରହିବା, ନିଜେ ତ ଆକ୍ରାନ୍ତ ହେବେ, ଅନ୍ୟମାନଙ୍କୁ ଯୋଉ ଆକ୍ରାନ୍ତ କରାଇବା, ଏ ଯୋଉ ଲୋକମାନଙ୍କ ମଧ୍ୟରେ ଯୋଉ ମାନସିକତାଟା ଏପର୍ଯ୍ୟନ୍ତ ଚେଞ୍ଜ ହେଇପାରୁନାହିଁ, ଯାହାକି ନେଇ ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି। ଆଉ ଗୋଟେ କଥା କହିବି, ଯୋଉ ବର୍ତ୍ତମାନ
ନିହାତି ସୌମ୍ୟ, ଆପଣଙ୍କର ଅନେକ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ଭଦ୍ରକରୁ ସୌମ୍ୟ ରଞ୍ଜନ ପାଢ଼ୀ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଆମ ପ୍ରତିନିଧି ଅବନୀ। ଅବନୀ, ଏ ତ ଥିଲା ଭଦ୍ରକର କେସ୍ ଏବଂ ଯାହା ସୂଚନା ବର୍ତ୍ତମାନ କ୍ଷେତ୍ରରେ ଅପଡେଟ୍ ମଧ୍ୟ ଯାହା ମିଳିପାରୁଛି କି ସମସ୍ତ କେସ୍ ଭଦ୍ରକରୁ ଯାହା ବି ଆସିଛି ସବୁକିଛି କେସ୍ ବର୍ତ୍ତମାନ ପଶ୍ଚିମବଙ୍ଗ ଲିଙ୍କ ରହୁଛି। ଯଦି ଆମେ ରାଉରକେଲାରେ ଦେଖିବା, ରାଉରକେଲାରେ ମଧ୍ୟ ପୂର୍ବରୁ ଗୋଟିଏ ପଜିଟିଭ କେସ୍ ସାମ୍ନାକୁ ଆସିଥିଲା ଏବଂ ଆଜି ଯଦି ଦେଖିବା ଆଉ 4ଟି କେସ୍ ସାମ୍ନାକୁ ଆସୁଛି ସୁନ୍ଦରଗଡ଼ରୁ। ବର୍ତ୍ତମାନ କ୍ଷେତ୍ରରେ ଆଉ କେତେ ଆଲର୍ଟ ହୋଇପାରେ ଜିଲ୍ଲା ପ୍ରଶାସନ?
ସୋନାଲି, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ପୁଣି ଆଉ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କର ଲିଙ୍କ କ'ଣ ରହିଛି, କାହା ସଂସ୍ପର୍ଶରେ ସେମାନେ ଆସିଥିଲେ ଏବଂ କିପରି ସେମାନେ କରୋନାରେ ଆକ୍ରାନ୍ତ ହେଲେ, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ଜିନିଷ ତଥ୍ୟ ସଂଗ୍ରହ କରାଯାଉଛି ଏବଂ ଆଉ କିଛି ସମୟ ପରେ ଜିଲ୍ଲାପାଳ ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେବେ। ତେବେ ଏଇ ଯେଉଁ 4 ଜଣ ପୁଣି କରୋନା ପଜିଟିଭ୍ ଚିହ୍ନଟ ହେବା ଏବଂ ସେମାନଙ୍କର କ'ଣ ଲିଙ୍କ ରହିଛି, ଏ ବି ଗୋଟେ ଚିନ୍ତାଜନକ ବିଷୟ। ତେଣୁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କିଛି ଅଛି କି ନାହିଁ, ସେମାନେ କାହା ସଂସ୍ପର୍ଶରେ ଆସିଥିଲେ, ସେ ନେଇ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ 83ଟି ଟିମ୍ ବର୍ତ୍ତମାନ ଘରକୁ ଘର ବୁଲି କଣ୍ଟେନମେଣ୍ଟ ଜୋନ୍ ଏରିଆରେ ସର୍ଭେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି, କାହାର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, କିଏ ବାହାରକୁ ଯାଇଥିଲେ କି ନାହିଁ, କିଏ ଭିତରେ ଆସିଛନ୍ତି, କାହାକୁ।
ନିହାତି ଅବନୀ, ଆମେ କହିପାରିବା ବର୍ତ୍ତମାନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନର ଅପଡେଟ୍ ଆମେ ଆପଣଙ୍କୁ ପୁଣି ଥରେ କହିବାକୁ ଚାହିଁବୁ, ୭ କରୋନା ନୂଆ ପଜିଟିଭ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ୱେବସାଇଟ୍ ତରଫରୁ ଏହି ସୂଚନା ମିଳୁଛି ଏବଂ ସମସ୍ତ କେସ୍ ପାଖାପାଖି କୁହାଯାଉଛି ଭଦ୍ରକରୁ ୩ଟି ଏବଂ ସୁନ୍ଦରଗଡ଼ରୁ ୪ଟି କେସ୍ ସାମ୍ନାକୁ ଆସିଛି ଏବଂ ଭଦ୍ରକରୁ ୩ଟି କେସ୍ ବର୍ତ୍ତମାନ ଯାହା ଆସୁଛି କରୋନା ପଜିଟିଭ କେସ୍ ସଂଖ୍ୟା ତାହା ବେଙ୍ଗଲ ଲିଙ୍କ ରହୁଛି।